ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 14 ମାର୍ଚ୍ଚ, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି।
ଆମେ ଆମସି ଆଜସି और
ବଡ଼ ଖବର ରହିଛି, ଆଜି ଜସପ୍ରୀତ ବୁମରାଙ୍କ ବାହାଘର। ଜାଣନ୍ତୁ କେଉଁଠାରେ ଏବଂ କାହାକୁ ମ୍ୟାରେଜ୍ କରୁଛନ୍ତି ବୁମରା। ସେହିପରି ଅନେକ ରାଜ୍ୟ ସରକାର ଆଜି ନୂଆ ନିୟମ ଏବଂ କିଛି ନୂଆ ଯୋଜନା ଲାଗୁ କରିଛନ୍ତି।
कि त्रिपुरा में
ଯେମିତିକି ପେଟ୍ରୋଲ ଡିଜେଲ ମଧ୍ୟ ଶସ୍ତା ହେବ, ଏକ ରାଜ୍ୟ ଘୋଷଣା କରିଛି।
हीरा।
ଏହା ସହିତ ଓଡ଼ିଶାର ମଧ୍ୟ କିଛି ନୂଆ ନିୟମ ଏବଂ କିଛି କଟକଣା ଲାଗୁ କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ।
ଆପଣମାନଙ୍କ ସହିତ କଥା ହୋଇଥିଲି। ସେଥିପାଇଁ।
ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଭାରତର ଜାତୀୟ ଖେଳ କ'ଣ? ଅପସନ୍ 1 ଫୁଟବଲ, ଅପସନ୍ 2 hockey, option 3 kabaddi, option 4 cricket. ଏହାର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ପୂର୍ବ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଥଣ୍ଟିଆ କୁମ୍ଭୀର। ଏହାର ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମ୍ବର 1, ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଖୁସି ଖବର। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବା ଦୃଷ୍ଟିହୀନ ବିଦ୍ୟାର୍ଥୀଙ୍କ ସମେତ ବହୁ ଛାତ୍ରଛାତ୍ରୀମାନଙ୍କୁ ମିଳିବ ପରୀକ୍ଷା ଦର୍ପଣ ଟେଷ୍ଟ ପେପରର ଅଡ଼ିଓ। ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ସହଜରେ ଅଡ଼ିଓ ଜରିଆରେ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ। ଏହି ଅଡ଼ିଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ ଯୋଜନା ରଖାଯାଇଛି। ଅଡ଼ିଓର ଲିଙ୍କ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଅବଗତ କରିବେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସ୍ପା। ଏ ନେଇ ସୂଚନା ଦେଇଛନ୍ତି ଓସ୍ପା ରାଜ୍ୟ ସଂକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ। ନମ୍ବର 2, ବିନା ପରୀକ୍ଷାରେ ସବୁ ପାସ୍। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାମାନେ ବିନା ପରୀକ୍ଷାରେ ପାସ୍ ହେବେ। ଚଳିତ ବର୍ଷ କୌଣସି କ୍ଲାସ୍ ହୋଇନଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏପରିକି ଏପ୍ରିଲ ମାସରେ ମଧ୍ୟ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ ନାହିଁ। ପ୍ରଚଣ୍ଡ ଖରା ଓ କରୋନା ଯୋଗୁଁ ଜୁନ୍ ମାସର ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନାଯୋଗ୍ୟ, ରାଜ୍ୟରେ କରୋନା କଟକଣା ଯୋଗୁଁ ରାଜ୍ୟରେ ସ୍କୁଲ, କଲେଜ ଆଦି ବନ୍ଦ ରହିଥିଲା। ତେବେ ପରବର୍ତ୍ତୀ ସମୟରେ କଲେଜ ଓ ହାଇସ୍କୁଲ ଖୋଲାଯାଇଥିଲେ ସୁଦ୍ଧା ପ୍ରାଇମେରୀ ସ୍କୁଲ ପିଲାମାନଙ୍କର ସିଧାସଳଖ ପାଠପଢ଼ା ହୋଇପାରିନଥିଲା। ଏସବୁ ଦିଗକୁ ଆଖି ଆଗରେ ରଖି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ବିନା ପରୀକ୍ଷାରେ ପାସ୍ କରାଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 3, ପରିସ୍ଥିତି ଆସିଲେ ଲକଡାଉନ୍ ହୋଇପାରେ। ରାଜ୍ୟରେ କୋଭିଡ କଟକଣାକୁ ବର୍ଷେ ପୂରିଛି। ଏଯାଏ କୋଭିଡ ଯାଇନଥିବାରୁ ସତର୍କ ରହିବା ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେ କହିଛନ୍ତି, ରାଜ୍ୟରେ କୋଭିଡ ପରିସ୍ଥିତି ଅନୁଧ୍ୟାନ କରାଯାଉଛି। ଏହାକୁ ଦେଖି ପଦକ୍ଷେପ ନିଆଯାଉଛି। କିଛି କଟକଣା ଲଗାଯିବ କି ନାହିଁ ପ୍ରଶ୍ନର ଉତ୍ତର ଦେଇଛନ୍ତି ସେ। ସେ କହିଛନ୍ତି, ପରିସ୍ଥିତି ଅନୁସାରେ ସ୍ଥିତି ଦେଖି ସ୍ଥିର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସମସ୍ତେ କୋଭିଡ ନିୟମ ମାନି ଚଳିବା ଆବଶ୍ୟକତା ରହିଛି ବୋଲି ସୁଦାମ ମାରାଣ୍ଡି କହିଛନ୍ତି। ଗତ ବର୍ଷ ଏହି ଦିନରେ ରାଜ୍ୟରେ କୋଭିଡ କଟକଣା ଲାଗୁ କରାଯାଇଥିଲା। ନମ୍ବର 4, ବିମାନ ଯାତ୍ରୀଙ୍କ ପାଇଁ କଡ଼ା କଟକଣା। କରୋନା ସଂକ୍ରମଣ ବଢ଼ୁଥିବାରୁ ବିମାନ ଯାତ୍ରୀମାନଙ୍କ ପାଇଁ ଜାରି ହେଲା କଡ଼ା କଟକଣା। ଯାତ୍ରୀମାନେ ଠିକ୍ ଭାବରେ ମାସ୍କ ନ ପିନ୍ଧିଲେ ବିମାନରୁ ଓହ୍ଲାଇ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଓ ଦେଶର ସବୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ତତ୍କାଳୀନ ଏହି ନିର୍ଦ୍ଦେଶକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି Director General of Civil Aviation ବା ଡିଜିସିଏ। ଠିକ୍ ଭାବରେ ମାସ୍କ ପିନ୍ଧିବା ପାଇଁ ଯାତ୍ରୀମାନଙ୍କୁ ବାରମ୍ବାର ତାଗିଦ କରାଯିବା ପରେ ସମ୍ପୃକ୍ତ ଯାତ୍ରୀ ଠିକ୍ ଭାବରେ ମାସ୍କ ପିନ୍ଧିବାରେ ଅବହେଳା କରୁଛନ୍ତି। ଏପରି ଯାତ୍ରୀମାନଙ୍କୁ ବିମାନରୁ ଓହ୍ଲାଇ ଦେବା ପାଇଁ ନିର୍ଦ୍ଦେଶ ଜାରି କରିଛି ଡିଜିସିଏ। ଏପରିକି ବିନା ମାସ୍କରେ ଯେପରି କେହି ଯାତ୍ରୀ ବିମାନ ବନ୍ଦରକୁ ପ୍ରବେଶ ନ କରନ୍ତି, ତାହା ଉପରେ ନଜର ରଖିବା ପାଇଁ କୁହାଯାଇଛି। ନମ୍ବର 5, ଦରମା ବନ୍ଦ କଲେ ମନ୍ତ୍ରୀ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଅଚାନକ ସ୍କୁଲ ପରିଦର୍ଶନ କରିଛନ୍ତି। ସ୍କୁଲରେ ଅନୁପସ୍ଥିତ ରହିଥିବାରୁ ପୁରୀ ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କ'ଣ ପାଇଁ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଥିଲେ, ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାଲି ସକାଳୁ ମନ୍ତ୍ରୀ ଅଚାନକ ସ୍କୁଲ ପରିଦର୍ଶନ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନୁପସ୍ଥିତ ଥିବା ଦେଖିବା ପାଇଁ ମିଳିଥିଲା। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ 11 ଜଣ ଅନୁପସ୍ଥିତ ରହିଥିଲେ। 4 ଜଣ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଅନ୍ୟ 4 ଜଣ ଛୁଟିରେ ରହିଥିଲେ। ବାକି 3 ଜଣଙ୍କର ଦରମା ବନ୍ଦ ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନମ୍ବର 6, ପିପିଲି ନିର୍ବାଚନକୁ ନେଇ ସମୀର ଦାସଙ୍କ ବୟାନ। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଜୋର ଧରିଲାଣି ରାଜନୀତି ଉଷ୍ମତା। ଅନ୍ୟ ରାଜନୈତିକ ଦଳ ଅପେକ୍ଷା ଶାସକ ଦଳ ବିଜେଡି ଗୋଟିଏ ପାଦ ଆଗରେ ରହିଛି। ତେବେ ନିର୍ବାଚନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇ ଉପନିର୍ବାଚନୀ ତାତିକୁ ଆହୁରି ସରଗରମ କରିଛନ୍ତି ମନ୍ତ୍ରୀ। ତେବେ ପିପିଲି ନିର୍ବାଚନ ମଣ୍ଡଳୀର ଲୋକେ ମହାରଥୀଙ୍କ ପରିବାରକୁ ଚାହୁଁଛନ୍ତି। ତେଣୁ ମହାରଥୀଙ୍କ ପରିବାରରୁ ଜଣଙ୍କୁ ଟିକେଟ୍ ମିଳୁ ବୋଲି ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ଦାସ କାଲି ଗଣମାଧ୍ୟମକୁ କହିଛନ୍ତି। ପିପିଲିର ଲୋକେ ମହାରଥୀଙ୍କ ଅନୁପସ୍ଥିତିକୁ ହୃଦୟଙ୍ଗମ କରୁଛନ୍ତି। ତେଣୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ମଧ୍ୟ ସେ କହିଛନ୍ତି।
ନମ୍ବର 7, ଜେଲ୍ ବୁଲିବେ ଜିଲ୍ଲାପାଳ, କହିଲେ ହାଇକୋର୍ଟ। ରାଜ୍ୟର ବିଭିନ୍ନ ଜେଲରେ ଥିବା ଅନ୍ତେବାସୀମାନଙ୍କର ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ଏ ସମ୍ପର୍କିତ ନିର୍ଦ୍ଦେଶାବଳୀ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ, ସେ ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ଜିଲ୍ଲାପାଳମାନଙ୍କୁ ଅଚାନକ ଜେଲ୍ ପରିଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି କୋର୍ଟ। ଆସନ୍ତା ମାର୍ଚ୍ଚ 15 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ମାସେ ପର୍ଯ୍ୟନ୍ତ ଏହି ପରିଦର୍ଶନ ପ୍ରକ୍ରିୟା ଶେଷ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଲ୍ଲାପାଳମାନେ ନିଜ ନିଜ ଅଞ୍ଚଳରେ ଥିବା ସମସ୍ତ ଜେଲ୍ ପରିଦର୍ଶନ କରି ଜେଲ୍ର ଭିତ୍ତିଭୂମି, ଅନ୍ତେବାସୀଙ୍କର ଅବସ୍ଥା, ଖାଦ୍ୟ, ଆବାସ ସମସ୍ତ ପ୍ରସଙ୍ଗ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ସେହିପରି ରାଜ୍ୟର ସମସ୍ତ ଜିଲ୍ଲା କାରାଗାର ଓ ଉପକାରାଗାରରେ ଅନ୍ତେବାସୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସରକାର ପଦକ୍ଷେପ ନେବା ପାଇଁ ହାଇକୋର୍ଟ କହିଛନ୍ତି। ଏହା ସହିତ ସିସିଟିଭି ଲଗାଇବା ପ୍ରସଙ୍ଗରେ ତ୍ୱରିତ ପଦକ୍ଷେପ ନେବା ପାଇଁ ସରକାର ଓ ଜେଲ୍ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 8, ପ୍ରତି ବ୍ଲକରେ ମିଶନ ଶକ୍ତି କାର୍ଯ୍ୟାଳୟ। ରାଜ୍ୟର ପ୍ରତି ବ୍ଲକରେ ଖୋଲାଯିବ ମିଶନ ଶକ୍ତି କାର୍ଯ୍ୟାଳୟ। ପ୍ରତି ବ୍ଲକରେ ମିଶନ ଶକ୍ତି ଗୃହ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହାର ଅଟକଳର ମୂଲ୍ୟ ରହିଛି 50 ଲକ୍ଷ ଟଙ୍କା। ସେହିପରି ମିଶନ ଶକ୍ତି ଜରିଆରେ ରାଜ୍ୟର ମହିଳାମାନଙ୍କର ବିକାଶ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ଜରିଆରେ ରାଜ୍ୟରେ 6,02,013 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି 70,10,000 ମହିଳାଙ୍କୁ ନିଯୁକ୍ତି କରିବା ପାଇଁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ବିଧାନସଭାରେ ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଟୁକୁନି ସାହୁ ଏହା କହିଛନ୍ତି। ନମ୍ବର 9, ସୋମବାର ଯାଏ ଗୃହ ମୁଲତବୀ। ବିଧାନସଭାରେ ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟମାନଙ୍କର ହଙ୍ଗାମା ଓ ହଟ୍ଟଗୋଳ ଭିତରେ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗତକାଲି ଅପରାହ୍ନ 4ଟାରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ସମୟରେ ଗୃହରେ 8ଟି ବିଲ୍ ଉପସ୍ଥାପନ ହୋଇଥିଲା। ତେବେ ଗୃହରେ ଉଭୟ ଶାସକ ଏବଂ ବିରୋଧୀମାନଙ୍କର ପ୍ରବଳ ହଟ୍ଟଗୋଳ ହୋଇଥିଲା। ତେଣୁ ବାଚସ୍ପତି ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭାରେ ସାନିଟାଇଜର ପିଇ ସୁବାସଙ୍କ ଆତ୍ମହତ୍ୟା ଘଟଣାକୁ ନେଇ କାଲି ବିଧାନସଭାରେ ତାତି ଦେଖିବା ପାଇଁ ମିଳିଥିଲା। ଶାସକ ବିଜେଡି ଗୃହରେ ହୋହଲ୍ଲା କରି ପ୍ରତିବାଦ କରିଥିଲେ ଏବଂ ସୁବାସ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ନମ୍ବର 10, ମହିଳାଙ୍କୁ ମିଳିଲା ବିଦ୍ୟୁତ ଚାଳିତ ମେସିନ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ସିଆଡ଼ିମାଳ ପଞ୍ଚାୟତ ଅଞ୍ଚଳରେ କାଲି କୁମ୍ଭକାର କାମ କରୁଥିବା ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନଙ୍କୁ ବିଦ୍ୟୁତ ଚାଳିତ ମେସିନ୍ ବଣ୍ଟନ କରାଯାଇଛି। ଗ୍ରାମୀଣ ଖଦି ବୋର୍ଡ ତରଫରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 20 ଜଣ ମହିଳାମାନଙ୍କୁ ମାଗଣାରେ ଏହି ମେସିନ୍ ଯୋଗାଇ ଦେଇଥିଲେ। ଗାଁ ଗାଁରେ ଆତ୍ମନିର୍ଭରଶୀଳ ହେବାକୁ ଖାଲି କୁମ୍ଭକାର ନୁହନ୍ତି, ବିଭିନ୍ନ କ୍ଷେତ୍ରରେ ଏମ୍ଏସ୍ଏମ୍ଇ, ପଶୁ ଏବଂ ମତ୍ସ୍ୟ ସମ୍ପଦ ଯୋଜନାରେ ସାମିଲ ହେବା ପାଇଁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ କରିଛନ୍ତି। ନମ୍ବର 11, ଶିମିଳିପାଳରୁ ଫେରିଲେ କେନ୍ଦ୍ରୀୟ ଟିମ୍। ଶିମିଳିପାଳରେ ଲାଗିଥିବା ନିଆଁକୁ ଅନୁଧ୍ୟାନ କରିବା ପାଇଁ ଯାଇଥିବା ତିନିଜଣିଆ ଟିମ୍ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସୂଚନା ଅନୁସାରେ ସେମାନେ ଗୁରୁବାର ଦିନ ଶିମିଳିପାଳରେ ପ୍ରବେଶ କରିଥିଲେ। ଏହାପରେ ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ଅନୁଧ୍ୟାନ କରି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ପରେ ଗୁଡ଼ୁଗୁଡ଼ିଆରେ ଥିବା ଜଙ୍ଗଲ ବିଭାଗର ଅତିଥି ଭବନରେ ରାତ୍ରି ଯାପନ କରିଥିଲେ। ଶୁକ୍ରବାର ଦିନ ସକାଳେ ସ୍ଥାନୀୟ ଲୋକ, ଏହା ସହିତ ଇଡିସି ଏବଂ ବନ୍ୟ ସୁରକ୍ଷା ସମିତିମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ କେନ୍ଦ୍ରୀୟ ଟିମ୍ଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସେମାନେ 2 ଦିନ ଧରି ବନରେ ଲାଗିଥିବା ନିଆଁର ରିପୋର୍ଟ ସଂଗ୍ରହ କରିଛନ୍ତି ଏବଂ ଏହି ରିପୋର୍ଟକୁ ସରକାରଙ୍କୁ ଦେବା ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ। ନମ୍ବର 12, 15 ବର୍ଷର ପୁରୁଣା ଗାଡ଼ି ଉପରେ ଲାଗିବ ରୋକ। ସଡ଼କ ପରିବହନ ତଥା ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରସ୍ତାବ ଜାରି କରାଯାଇଛି। ପୁରୁଣା ଗାଡ଼ିର ନବୀକରଣକୁ ନେଇ ଏହି ନିଷ୍ପତ୍ତି ନିଆଯାଇଛି। 1 ଏପ୍ରିଲ 2022 ଠାରୁ 15 ବର୍ଷର ପୁରୁଣା ପଞ୍ଜୀକୃତ ଗାଡ଼ିକୁ ଆପଣ ନବୀକରଣ କରିପାରିବେ ନାହିଁ। ନିୟମରେ ପରିବର୍ତ୍ତନ ଆଣିବା ପାଇଁ ସରକାର ଅଧିସୂଚନା ଜାରି କରିଛନ୍ତି। ଏଠାରେ ହିତାଧିକାରୀମାନେ ନିଜର ମତ ରଖିପାରିବେ। ସୂଚନା ଅନୁସାରେ ପ୍ରସ୍ତାବରେ ମୋହର ଲାଗିବା ପରେ ଏହି ନିୟମ ସମସ୍ତ ସରକାରୀ ବିଭାଗ ପାଇଁ ଜାରି କରାଯିବ। 1 ଏପ୍ରିଲ 2022ରୁ ସରକାରୀ ବିଭାଗରେ 15 ବର୍ଷର ପୁରୁଣା ଗାଡ଼ି କାଗଜପତ୍ର ଆଉ ନବୀକରଣ କରାଯାଇପାରିବ ନାହିଁ। ଏହା ସରକାରୀ, କେନ୍ଦ୍ରୀୟ, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ଏହା ସହିତ ନଗରପାଳିକାରେ ଲାଗୁ କରାଯିବ। ନମ୍ବର 13, 16ରୁ ଭିସୁଟ୍ରେ ପାଠପଢ଼ା ଆରମ୍ଭ। ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ହଟିବା ପରେ ଏବେ 16 ତାରିଖରୁ ବୁର୍ଲା ଭିସୁଟ୍ରେ ଆରମ୍ଭ ହେବ ପାଠପଢ଼ା। ଅନଲାଇନ୍ କ୍ଲାସ୍ ବନ୍ଦ କରାଯାଇଥିବା ବେଳେ ଅଫଲାଇନ୍ରେ କ୍ଲାସ୍ ଆରମ୍ଭ କରାଯିବ। ଏ ନେଇ ଭିସୁଟ୍ କୁଳପତି ଭି ଭି ପତି ସୂଚନା ଦେଇଛନ୍ତି। 17 ତାରିଖରୁ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ଆସି ପାଠ ପଢ଼ିପାରିବେ।
ନମ୍ବର 14, କଟକ ଶିଶୁ ଭବନରେ ଅଗ୍ନିକାଣ୍ଡ। କଟକ ଶିଶୁ ଭବନର ଆଇସିୟୁରେ ଘଟିଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟିବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିଲା। କିଛିଦିନ ତଳେ କଟକର ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଉକ୍ତ ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣା ରୋଗୀଙ୍କ ମନରୁ ଭୟ ଦୂର କରିନଥିବା ବେଳେ ଏବେ କଟକ ଶିଶୁ ଭବନର ଆଇସିୟୁରେ ଘଟିଛି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ଘଟଣାରେ କୌଣସି କ୍ଷୟକ୍ଷତି ଘଟିନାହିଁ। ଏକ ପ୍ରକାର କହିବାକୁ ଗଲେ ବଡ଼ ଧରଣର ବିପଦ ବର୍ତ୍ତି ଯାଇଛି। ନମ୍ବର 15, ଆଶିଷ ବିଦ୍ୟାର୍ଥୀଙ୍କୁ କରୋନା। ବଲିଉଡର ଅନେକ ସେଲିବ୍ରିଟି କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେଉଛନ୍ତି। କିଛିଦିନ ପୂର୍ବରୁ ରଣବୀର କାପୁର ଏବଂ ସଞ୍ଜୟ ଲୀଳା ଭଂସାଲି ମଧ୍ୟ କରୋନା ପଜିଟିଭ୍ ହୋଇଥିବା ଖବର ଆସିଥିଲା। ତେବେ ଏବେ ମିଳିଥିବା ସୂଚନା ଅନୁସାରେ ଅଭିନେତା ଆଶିଷ ବିଦ୍ୟାର୍ଥୀ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକ ଭିଡ଼ିଓ ସେୟାର କରି ସେ କରୋନା ପଜିଟିଭ୍ ହୋଇଥିବା ସୂଚନା ଦେଇଛନ୍ତି। ଏହା ସହିତ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିମାନଙ୍କୁ କରୋନା ଟେଷ୍ଟ କରାଇ ନେବା ପାଇଁ ସେ ଅନୁରୋଧ କରିଛନ୍ତି। ତେବେ ବର୍ତ୍ତମାନ ଆଶିଷ ଦିଲ୍ଲୀର ସାକେତ କେ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନମ୍ବର 16, ପାଞ୍ଚ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଆଶଙ୍କା ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼ର କିଛି ସ୍ଥାନରେ ବର୍ଷା ଆଶଙ୍କା ରହିଛି। ତେବେ ବର୍ଷା ଆଶଙ୍କାକୁ ନଜର ରଖି ଘରୁ ବାହାରିବା ବେଳେ ଲୋକଙ୍କୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ସୂଚନା ଅନୁସାରେ 48 ଘଣ୍ଟା ମଧ୍ୟରେ ପାଣିପାଗ ବଦଳିଛି। ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ସବୁଠାରେ ତାପମାତ୍ରା କମିଛି। ବର୍ଷା ପାଇଁ ଥଣ୍ଡା ହେଲା ବାୟୁମଣ୍ଡଳ। ଗତ 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ କେତେ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ନମ୍ବର 17, ଡିଏମ୍କେ ପେଟ୍ରୋଲ 5 ଟଙ୍କା, ଡିଜେଲ 4 ଟଙ୍କା କମାଇବ। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ଡିଏମ୍କେ ମୁଖ୍ୟ ଏମ୍ କେ ଷ୍ଟାଲିନ୍ ଶନିବାର ଦିନ ନିର୍ବାଚନ ପତ୍ର ଘୋଷଣା କରିଛନ୍ତି। ଶାସନ କ୍ଷମତାକୁ ଦଳ ଆସିଲେ ପେଟ୍ରୋଲ ଉପରେ 5 ଟଙ୍କା ଏବଂ ଡିଜେଲ ଉପରେ 4 ଟଙ୍କା କମାଇବ। ଏହା ସହିତ ରୋଷେଇ ଗ୍ୟାସ୍ ଉପରେ 100 ଟଙ୍କା ପର୍ଯ୍ୟନ୍ତ ଦଳ କମାଇବ ବୋଲି ଦାବି କରିଛି। ନମ୍ବର 17, ବୟସ୍କ ବ୍ୟକ୍ତିଙ୍କୁ 30,000 ଟଙ୍କା ପେନ୍ସନ୍। ହରିୟାଣା ସରକାର ଚଳିତ ଆର୍ଥିକ ବର୍ଷ ପାଇଁ 1.55 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତାବ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଏଥିରେ କୃଷି, ସ୍ୱାସ୍ଥ୍ୟ ଏବଂ ଆନୁଷଙ୍ଗିକ ସୁବିଧା ବ୍ୟବସ୍ଥା କରାଯାଇଛି। ଏହି ବଜେଟରେ ବାର୍ଦ୍ଧକ୍ୟ ଭତ୍ତା ବା ଓଲ୍ଡ ଏଜ୍ ପେନ୍ସନ୍ 2250 ଟଙ୍କାରୁ ବୃଦ୍ଧି କରାଯାଇ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ବର୍ଷକୁ 30,000 ଟଙ୍କା ମିଳିବ। ଏହା ସହିତ ଏହି ବଜେଟରେ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ପରିବାର ଉତ୍ଥାନ ନାମକ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଅନ୍ତ୍ୟୋଦୟ ପରିବାର ଉତ୍ଥାନ ଅଭିଯାନରେ ଗରିବ ଲୋକମାନଙ୍କୁ ପ୍ରତିବର୍ଷ 1,80,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ନମ୍ବର 18, ଶ୍ରୀଲଙ୍କାରେ ବୁର୍ଖା ବନ୍ଦ। ବର୍ତ୍ତମାନ ଶ୍ରୀଲଙ୍କାରେ ମୁସଲମାନ ମହିଳାମାନେ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଯାଇଛି ଏବଂ 1000ରୁ ଅଧିକ ଇସଲାମିକ ବିଦ୍ୟାଳୟ ବନ୍ଦ ରହିବ। ଶନିବାର ଦିନ ଏନେଇ ସୂଚନା ଦେଇଛନ୍ତି ଜଣେ ମନ୍ତ୍ରୀ। ସରକାରଙ୍କ ଏହି ପଦକ୍ଷେପ ଏଠାରେ ସଂଖ୍ୟାଲଘୁ ମୁସଲମାନ ସମ୍ପ୍ରଦାୟକୁ ପ୍ରଭାବିତ କରିବ। ଏକ ସାମ୍ବାଦିକ ସମ୍ମିଳନୀରେ ଜନସୁରକ୍ଷା ମନ୍ତ୍ରୀ ସାରଥ ୱାରାସେକେରା ଏହି ସୂଚନା ଦେଇଛନ୍ତି। ଶୁକ୍ରବାର ଦିନ ଏକ କାଗଜରେ ଦସ୍ତଖତ କରିଛନ୍ତି, ଯେଉଁଥିରେ ମୁସଲମାନ ମହିଳାମାନେ ବୁର୍ଖା ପିନ୍ଧିବା ଉପରେ ନିଷେଧାଦେଶ ଅନୁମୋଦନ କରାଯାଇଛି। ଜାତୀୟ ସୁରକ୍ଷା ଅଧୀନରେ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 19, ନାଗପୁରରେ ମଦ ଦୋକାନରେ ପ୍ରବଳ ଭିଡ଼। ସୋମବାରଠାରୁ ନାଗପୁରରେ ପୁଣି ଥରେ ଲକଡାଉନ୍ ଲାଗିବା ପାଇଁ ଯାଉଛି। ଅର୍ଥାତ୍ କେବଳ ଜରୁରୀ ସାମଗ୍ରୀକୁ ଛାଡ଼ିଦେଲେ ଲୋକଙ୍କୁ ଆଉ କିଛି ମିଳିବ ନାହିଁ। ଘରେ ଲୋକ ବନ୍ଦ ହେଇ ରହିବେ। କେବଳ ଔଷଧ ଦୋକାନ, ପନିପରିବା, ଫଳ, କ୍ଷୀର ଦୋକାନ ଆଦି ଖୋଲା ରହିବ। ଲୋକମାନଙ୍କର ବେପରୁଆ ଆଚରଣ ପାଇଁ ଲକଡାଉନ୍ କଟକଣା ଲାଗିବା ପାଇଁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହେଲେ ଲକଡାଉନ୍ ଆରମ୍ଭ ହେବା ପୂର୍ବରୁ ମଦ ଦୋକାନ ଆଗରେ ଲାଗିଛି ପ୍ରବଳ ଭିଡ଼। ସାମ୍ନାକୁ ଆସିଛି ନାଗପୁର ସହରରେ ଏକ ଅଜବ ଚିତ୍ର। ନମ୍ବର 20, ଦିଲ୍ଲୀ ରାସ୍ତାରେ ଘର କଲେଣି ଚାଷୀ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରୁଥିବା କୃଷକମାନଙ୍କୁ ଏବେ ଘାରିଛି ଖରା ଚିନ୍ତା। ଦିଲ୍ଲୀରେ ପ୍ରବଳ ଖରା ହେଉଥିବାରୁ ରାସ୍ତା ଉପରେ ବସି ଆନ୍ଦୋଳନ କରିବା ଚାଷୀଙ୍କ ପାଇଁ ଆଉ ସମ୍ଭବପର ହେଉନାହିଁ। ଖରାରୁ ବର୍ତ୍ତିବା ପାଇଁ ଚାଷୀମାନେ ଏବେ ଦିଲ୍ଲୀ ସୀମା ଟିକ୍ରିରେ ଇଟା ଏବଂ ସିମେଣ୍ଟରେ ଘର ତିଆରି କରୁଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ମଧ୍ୟ ଏହି ଘରର ଫଟୋ ସବୁ ଏବେ ଭାଇରାଲ ହେବାରେ ଲାଗିଛି। ଟିକ୍ରିରେ ଚାଷୀମାନଙ୍କ ପାଇଁ ଘର ତିଆରି କରୁଛି କିଷାନ ସୋସିଆଲ ନାମକ ଏକ ସଂଗଠନ। ଏହି ସଂଗଠନର ମୁଖ୍ୟ ଅନିଲ ମଲ୍ଲିକଙ୍କ ସୂଚନା ଅନୁସାରେ ଟିକ୍ରିରେ ପ୍ରାୟ 25ଟି ଘର ତିଆରି କରାଯାଇ ସାରିଲାଣି। ଆଗାମୀ ଦିନରେ ଚାଷୀମାନଙ୍କୁ ସହାୟତା କରିବା ପାଇଁ ଆହୁରି ମଧ୍ୟ ଘର ତିଆରି କରାଯିବ।
ନମ୍ବର 21, ମାର୍ଚ୍ଚ ମାସରେ ସାରନ୍ତୁ ପ୍ୟାନ୍ କାର୍ଡ଼ କାମ। ଚଳିତ ମାସ 31 ତାରିଖରେ 2020-21 ଆର୍ଥିକ ବର୍ଷ ଶେଷ ହେଉଛି ଏବଂ ଏପ୍ରିଲ 1ରୁ 2021-22 ନୂତନ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ତେବେ ଏହି ସମୟ ମଧ୍ୟରେ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ରହିଛି। ଯଦି ଆପଣ ପ୍ୟାନ୍ କାର୍ଡ଼ର ଆଧାର କାର୍ଡ଼ ସହିତ ସଂଯୁକ୍ତ କରିନାହାନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଲାଗିବ। ଆୟକର ବିଭାଗ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରି ନିଅନ୍ତୁ। ଏହା ନକଲେ ଆପଣଙ୍କୁ 31 ତାରିଖ ପରେ 10,000 ଟଙ୍କାର ଫାଇନ୍ ଦେବା ପାଇଁ ପଡ଼ିବ। ନମ୍ବର 22, ଆପଲର ବଡ଼ ଘୋଷଣା। ବିଶ୍ୱର ସର୍ବବୃହତ ଏବଂ ଦାମୀ ଆଇଫୋନ୍ ନିର୍ମାଣକାରୀ ସଂସ୍ଥା ଆପଲ ଏବେ ଭାରତରେ ଏହାର ଉତ୍ପାଦନ ଆରମ୍ଭ କରିବା ପାଇଁ ଯାଉଛି ବୋଲି ଘୋଷଣା କରିଛି। ଖୁବ୍ ଶୀଘ୍ର ଆଇଫୋନ୍ 12 ରିଟେଲିଂ ପ୍ୟାକିଂରେ ଏହା ମେଡ୍ ଇନ୍ ଇଣ୍ଡିଆ ବ୍ରାଣ୍ଡରେ ମାର୍କେଟକୁ ଆସିବା ପାଇଁ ଯାଉଛି। ଆପଲ କମ୍ପାନୀ ଗତ ବର୍ଷ ଅକ୍ଟୋବର ମାସରେ ଆଇଫୋନ୍ 12 ପ୍ରୋ, ଆଇଫୋନ୍ 12 ପ୍ରୋ ମ୍ୟାକ୍ସ ଏବଂ ଆଇଫୋନ୍ 12 ମିନି ଭଳି ଚାରୋଟି ରେଞ୍ଜରେ ଆଇଫୋନ୍ ଲଞ୍ଚ କରିବା ପାଇଁ ଯାଉଛି ଭାରତରେ। ବର୍ତ୍ତମାନ ଏହା 5G processing iPhone 12ର ଉତ୍ପାଦନ ଆରମ୍ଭ କରିବା ପାଇଁ ଯାଉଛି ବୋଲି ଜଣାପଡ଼ିଛି। ନମ୍ବର 23, ଆଜି ବିବାହ କରିବେ ବୁମରା। ବିବାହ କରିବେ ଭାରତୀୟ କ୍ରିକେଟର ଜସପ୍ରୀତ ବୁମରା। ଷ୍ଟାର ସ୍ପୋର୍ଟସ ଆଙ୍କର ସଞ୍ଜନା ଗଣେଶଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ବୁମରା। ଆଜି 14 ତାରିଖ ଏବଂ 15 ତାରିଖରେ ଗୋଆରେ ହେବ ବିବାହ ଉତ୍ସବ। ଏନେଇ ଗଣମାଧ୍ୟମରେ ଖବର ଆସିଛି। ନିଜେ ଇନଷ୍ଟାଗ୍ରାମରେ ମଧ୍ୟ ଏହି ସୂଚନା ଦେଇଛନ୍ତି ବୁମରା। ଦେଶରେ କରୋନା ମହାମାରୀ ଜାରି ରହିଥିବାରୁ ବୁମରାଙ୍କ ବିବାହ ଉତ୍ସବରେ ବହୁତ କମ୍ ସଂଖ୍ୟକ ଲୋକମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି। ମାତ୍ର 20 ଜଣଙ୍କୁ ନେଇ ବିବାହ କରିବେ ବୁମରା। ତେବେ ଏହି ଉତ୍ସବରେ ସାମିଲ ହେବାକୁ ଯାଉଥିବା ସଦସ୍ୟମାନେ ମଧ୍ୟ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଜଣେ ମଡେଲ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ସଞ୍ଜନା ଗଣେଶନ।